अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ବାରମ୍ବାର ମନା କରିବା ସତ୍ତ୍ୱେ ବି ଆମ ଘରେ ତୋତେ ଆଶ୍ରୟ ଦେଲା। ତାପରେ ତମେ ଦି ଜଣ ପରସ୍ପରକୁ ଭଲ ପାଇଲା ପରେ ତୁ କେମିତି ବେଦୀରେ ବସି ବାହା ହେଇଥିଲୁ, ଏସବୁ ମନେ ପକେଇ କିଛି ତାହେଲେ କହ।
ମନେ ପକା ଫେଣି, ମନେ ପକା। ଆମେ ସମସ୍ତେ ଯେତେବେଳେ ଖୁସିର ବାହାଘର ରଜତ ସାଥିରେ କରିବା ପାଇଁ ବାହାରିଥିଲୁ, ସେତେବେଳେ ତମେ ଦି ଜଣ କେମିତି ଆମ ସହିତ ଲଢ଼େଇ କରିଥିଲ, ଆଉ ଶେଷରେ ବାପାଙ୍କୁ ରାଜି କରି ତମେ ପରସ୍ପର ବାହା ମଧ୍ୟ ହେଇଥିଲ। ମନେ ପକା, ମନେ ପକା ଫେଣି।
ହଁ ଫେଣି, ମନେ ପକା, ମନେ ପକା ଫେଣି, ତୋ ବାହାଘର କଥା ଟିକେ ଭଲ କରି ମନେ ପକା।
କ'ଣ କହିଲେ? କରଣର ବାହାଘର ଖୁସି ସାଙ୍ଗରେ ହେଇସାରିଛି?
ହଁ, ଏଇଟା ହିଁ ହେଉଛି ସତ କଥା। ଦେଢ଼ ମାସ ତଳେ ଆପଣଙ୍କ କରଣର ବାହାଘର ମୋ ନାତୁଣୀ ଖୁସି ସହିତ ହେଇସାରିଛି। ଏଇ ହେଉଛି ଫେଣୀର 4 ମାସର ଅତୀତ।
ଯିଏ ନାହିଁ ସିଏ ଆସି ମହାପାତ୍ର ଫ୍ୟାମିଲିରେ ମନଗଢ଼ା କାହାଣୀ ଶୁଣେଇ କହିବ ଯେ ଏ କଥା ସତ, ଆଉ ଆମେ ସେ କଥାକୁ କେମିତି ବିଶ୍ୱାସ କରିନେବୁ?
ମୁଁ ଜାଣିଥିଲି ଆପଣମାନେ ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ଖାଲି ଆପଣ କାହିଁକି, ଆପଣଙ୍କ ଜାଗାରେ ମୁଁ ବି ଥିଲେ ଠିକ୍ ଏଇଆ କରିଥାନ୍ତି। ଠିକ୍ ସେଇଥିପାଇଁ ମୁଁ ମୋ ସହିତ ପ୍ରମାଣ ନେଇକି ଆସିଛି। ନିଅନ୍ତୁ ଏ ପ୍ରମାଣ, ଏ ପ୍ରମାଣ ଦେଖନ୍ତୁ। ଆଉ ଇଏ ହେଉଛି ସେ ବାହାଘର ଫଟୋ, ଆକୁ ବି ଦେଖନ୍ତୁ। ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।